ସରିଛି ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ। ସୁବିଧାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ଅନୁଭବ ଲାଭ କରୁଛନ୍ତି ଭକ୍ତ। ଏହି ବିଶାଳ ପ୍ରକଳ୍ପର ସଫଳତା ପରେ ପରେ ଏବେ ପୁରୀ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ କରିଛନ୍ତି ରାଜ୍ୟ ସରକାର। ପୁରୀ ଅନ୍ତର୍ଜାତୀୟ ଗ୍ରୀନଫିଲ୍ଡ ଶ୍ରୀଜଗନ୍ନାଥ ବିମାନବନ୍ଦର ନିର୍ମାଣ ପାଇଁ 2203 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରିଛନ୍ତି। ଚଳିତ 21 ତାରିଖରୁ ଅନଲାଇନ୍ ମାଧ୍ୟମରେ ଟେଣ୍ଡର ପକାଯିବ। ଏପ୍ରିଲ 21 ତାରିଖରେ ଖୋଲିବ ଟେଣ୍ଡର। ପିପିପି ମୋଡ୍ରେ ନିର୍ମାଣ ହେବାକୁ ଥିବା ବିମାନବନ୍ଦର ପାଇଁ ଇଡ୍କୋ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। 3 ବର୍ଷ ଭିତରେ ସମୁଦ୍ର କୂଳରେ ବିମାନବନ୍ଦର ନିର୍ମାଣ କାର୍ଯ୍ୟ ସରିବ। ପୂର୍ବରୁ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3ରୁ 4 ବର୍ଷ ମଧ୍ୟରେ ନିର୍ମିତ ହେବାକୁ ଥିବା ବିମାନବନ୍ଦରକୁ ପ୍ରଧାନମନ୍ତ୍ରୀ ଲୋକାର୍ପିତ କରିବେ ବୋଲି କହିଥିଲେ ନବୀନ।
On the proposed Sri Jagannath Puri International Airport at Puri. We will incorporate all the suggestions given by the Honorable Prime Minister for making it a world-class seaside airport. And I'm hopeful that with your cooperation and support, within 3 to 4 years, this airport will be ready and the Honorable Prime Minister will come to Sri Kshetra to dedicate the Sri Jagannath Puri International Airport.
ସମୁଦ୍ର କୂଳରେ 1164 ଏକର ପରିମିତ ଅଞ୍ଚଳରେ ନିର୍ମାଣ ହେବ ପୁରୀ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର। ଏହା ମଧ୍ୟରେ 221.480 ଏକର ଘରୋଇ ଜମି ରହିଛି। ଏଥିରେ ସିପ ସରୁବାଲି ମୌଜାର 153.370 ଏକର ଓ ଷଣ୍ଢପୁରର 68.110 ଏକର ଅଛି। ଘରୋଇ ଜମି ଅଧିଗ୍ରହଣ ନିମନ୍ତେ ପ୍ରଭାବିତ ଅଞ୍ଚଳରେ ଜନଶୁଣାଣି ହୋଇଥିଲା। ସାମାଜିକ ଓ ଅର୍ଥନୈତିକ ସର୍ଭେ ମଧ୍ୟ କରାଯାଇଛି। ବିମାନ ଚଳାଚଳ ବିଭାଗର ସ୍ୱତନ୍ତ୍ର ଦଳ ପ୍ରସ୍ତାବିତ ସ୍ଥାନ ପରିଦର୍ଶନ କରିସାରିଛନ୍ତି। ବିମାନବନ୍ଦର କାର୍ଯ୍ୟକ୍ଷମ ହେଲେ ପୁରୀରୁ ବାହାରି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନେ ସୁବିଧାରେ ଆସିପାରିବେ।
ପୁରୀର ବାସିନ୍ଦାଙ୍କ ପାଇଁ, ଲୋକାଲ ବାସିନ୍ଦାଙ୍କ ପାଇଁ ବହୁତ ଭଲ ହେବ। ଆଉ ମୋଷ୍ଟଲି ଆମେ ବେଶୀ ଆଶା ରଖିବା କାଲକାଟା ପୁରୀ କି ହିଁ ବେଶୀ ଭାଗ ଟୁରିଷ୍ଟ ଆସିବେ। ଏହାଦ୍ୱାରା କ'ଣ ହେବ ନା ଆମର ଆର୍ଥିକ ବିକାଶ ବି ହେବ ଏବଂ ପୁରୀର ବି କିଛିଟା ବି ବହୁତ ଗୁଡ଼ିଏ ବେନିଫିଟ୍ ବି ମିଳିବ ଲୋକମାନଙ୍କୁ।
इंटरनेशनल लोग बाहर से, फॉरेन से भी काफ़ी लोग आते हैं, तो बहुत ज़्यादा प्रॉब्लम होता था। पहले भुवनेश्वर जाओ, भुवनेश्वर से फिर इधर आना पड़ता था। अगर यहाँ बन जाएगा तो लोगों को दिक्कत ही नहीं है, डायरेक्ट उतरेंगे, अपना आएंगे, कोई ट्रैवल इशू भी नहीं होगा।
ପୁରୀ ଅନ୍ତର୍ଜାତୀୟ ଗ୍ରୀନଫିଲ୍ଡ ଶ୍ରୀ ଜଗନ୍ନାଥ ବିମାନବନ୍ଦର ନିର୍ମାଣ ଦ୍ୱାରା ଆକାଶ ପଥରେ ଯୋଡ଼ି ହେବ ଶ୍ରୀକ୍ଷେତ୍ର। ପର୍ଯ୍ୟଟନ କ୍ଷେତ୍ରରେ ମିଳିବ ଅଭୂତପୂର୍ବ ସଫଳତା। ଅଧିକରୁ ଅଧିକ ଜାତୀୟ ଓ ଅନ୍ତର୍ଜାତୀୟ ପର୍ଯ୍ୟଟକ ଆସିବା ସହ ପୁରୀର ଅର୍ଥନୀତି ଓ ପର୍ଯ୍ୟଟନର ଅଭିବୃଦ୍ଧି ହୋଇପାରିବ। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ର ଓ ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।